ହ୍ୟାଲୋ ଫ୍ରେଣ୍ଡସ୍, ଆସନ୍ତୁ ଦେଖିନେବା ଆଜି ସନ୍ଧ୍ୟାର କିଛି ଗୁରୁତ୍ୱପୂର୍ଣ୍ଣ ଖବର ବିଷୟରେ। ନମ୍ବର 1, ରାଜ୍ୟରେ 60କୁ ବୃଦ୍ଧି ହେଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। 24 ଘଣ୍ଟାରେ 5 ପଜିଟିଭ ସହିତ ହଟସ୍ପଟ ରାଜଧାନୀ ଭୁବନେଶ୍ୱରରୁ ଚିହ୍ନଟ ହେଲେ ଆଉ 4 ଆକ୍ରାନ୍ତ। ବମିଖାଲ କଣ୍ଟେନମେଣ୍ଟ ଜୋନ୍ରୁ 3 ଜଣ ଓ ଝାରପଡ଼ାରୁ ଆଉ ଜଣେ ଚିହ୍ନଟ ହେଲେ। ରାଜଧାନୀରୁ ଚିହ୍ନଟ ନୂଆ 4 ଜଣଙ୍କର ତଥ୍ୟ ଦେଲେ ରାଜ୍ୟ ସରକାର। ବମିଖାଲ 57 ନମ୍ବର କଣ୍ଟେନମେଣ୍ଟଙ୍କ ସଂସ୍ପର୍ଶରେ ଥାଇ ଆସିଛନ୍ତି ବୋଲି ଜଣାପଡୁଛି। ଏହା ସହ ଆକ୍ରାନ୍ତ ଜଣକ ବମିଖାଲ କେତେକ ହାଟ ଓ କେତେକ ଜାଗା ବୁଲିଥିବାର ସୂଚନା ମଧ୍ୟ ମିଳିଛି। ନମ୍ବର 2ରେ ଯାଜପୁରରେ ପୁଣି ଆଉ ଜଣେ ଆକ୍ରାନ୍ତଙ୍କ ଚିହ୍ନଟ ପରେ ତ୍ରିଲୋଚନପୁର ଓ ସାହୁପୁରକୁ କଣ୍ଟେନମେଣ୍ଟ ଘୋଷଣା। ଆଉ ଏପଟେ କରୋନାର ସମୀକ୍ଷା କଲେ ପ୍ରଧାନମନ୍ତ୍ରୀ ମୋଦି। ଏହା ସହ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଏହାର ଘୋଷଣା କରିଛନ୍ତି ଓ ମୁଖ୍ୟମନ୍ତ୍ରୀ କହିଛନ୍ତି କି ଘରୋଇ ହିଂସା ପ୍ରତି ମଧ୍ୟ ଦୃଷ୍ଟି ରଖିବାକୁ ପୋଲିସ ବିଭାଗୀୟଙ୍କୁ ପରାମର୍ଶ ମଧ୍ୟ ଦେଇଛନ୍ତି। ନମ୍ବର 3ରେ ମେ 3 ତାରିଖ ଯାଏ ବଢିଲା ଦେଶବ୍ୟାପୀ ଲକଡାଉନ। ପୁରା ସ୍ଥିତିର ସମୀକ୍ଷା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ସାରା ବିଶ୍ୱବାସୀଙ୍କୁ ଏ ବାର୍ତ୍ତା ଦେଇଛନ୍ତି। ଏହା ସହ ସପ୍ତଶଯ୍ୟା ମନ୍ତ୍ର ମଧ୍ୟ ସେ ଭାରତବାସୀଙ୍କୁ ଦେଇଛନ୍ତି। ଏହି ଅବଧି ସହିତ ଟ୍ରେନ ଏବଂ ବିମାନ ସେବା ମଧ୍ୟ ବାତିଲ ରହିଛି। ନମ୍ବର 4ରେ ଦେଶରେ 350 ଟପିଲା କରୋନା ମୃତ୍ୟୁ ସଂଖ୍ୟା। ଦେଶରେ 1211 ପଜିଟିଭ ଚିହ୍ନଟ। ଏହା ସହ 10,000ରୁ ଉର୍ଦ୍ଧ୍ୱ ଆକ୍ରାନ୍ତ ମଧ୍ୟ ହୋଇଛନ୍ତି। ସୁସ୍ଥ ହେଲେନି 1189 ଜଣ। ନମ୍ବର 6ରେ ଲକଡାଉନର ଅବଧି ବଢିବା ପରେ ଏପଟେ ମୁମ୍ବାଇର ମାନ୍ଦ୍ରା ସହରରେ ଘରମୁହାଁ ହଜାର ହଜାର ଶ୍ରମିକ ଓ ସେମାନଙ୍କର ଅସନ୍ତୋଷ ମଧ୍ୟ ଏହି ସମୟରେ ପ୍ରକାଶ କରିଛନ୍ତି। ସେଥିପାଇଁ ପୋଲିସ ମାନେ ସେମାନଙ୍କୁ ବୁଝାସୁଝା କରି ତାଙ୍କ ଘରକୁ ପଠାଇଛନ୍ତି। ନମ୍ବର 6ରେ ସଙ୍କଟରେ ଏବେ ଛାତ୍ରଛାତ୍ରୀଙ୍କର ଭବିଷ୍ୟତ। ଏପଟେ ପରୀକ୍ଷା ସରିନି, ଆଉ ଏପଟେ ନୂଆ ଶିକ୍ଷାବର୍ଷ ପାଇଁ ଆବଶ୍ୟକ ବହି ମଧ୍ୟ ନାହିଁ। ସେଥିପାଇଁ ଚିନ୍ତାରେ ଲକ୍ଷ ଲକ୍ଷ ଛାତ୍ରଛାତ୍ରୀ। ଏପଟେ ପୁରୀ ଜିଲ୍ଲାରେ ଛାତ୍ରଛାତ୍ରୀଙ୍କ ଘରେ ବହି ପହଞ୍ଚାଇବାକୁ ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀଙ୍କ ସହ ଆଲୋଚନା କରିଛନ୍ତି ଶିକ୍ଷକ। ନମ୍ବର 6ରେ ମେ 3 ତାରିଖ ଯାଏ ଲକଡାଉନ ଅବଧି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଘୋଷଣା କଲା ପରେ ଏବେ ବାତିଲ ହେଲା ସମସ୍ତ ବିମାନ ଓ ଟ୍ରେନ୍। ଏହା ସହ ମୋଦି କହିଛନ୍ତି କି ଏହି ସପ୍ତପଦୀ ମନ୍ତ୍ରରେ ଗରିବ, ଅସହାୟ ଓ ବୃଦ୍ଧା ସେବା ମଧ୍ୟ କରିବା ପାଇଁ ସେ ଆହ୍ୱାନ ଦେଇଛନ୍ତି। ଏହା ସହ ସେ ସମସ୍ତ କମ୍ପାନୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କି କାହାକୁ ବି ହେଲେ ଚାକିରିରୁ ବାହାର କରନ୍ତୁ ନାହିଁ। ନମ୍ବର 7ରେ ଭ୍ୟାକ୍ସିନର ଉଦ୍ଭାବନ ପାଇଁ ଦେଶର ଯୁବ ବୈଜ୍ଞାନିକମାନଙ୍କୁ ଆହ୍ୱାନ ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହା ସହ ମୋଦି କହିଛନ୍ତି କି ଦେଶରେ ପର୍ଯ୍ୟାପ୍ତ ପରିମାଣରେ ମେଡିସିନ ଆଉ ରାସନ ସାମଗ୍ରୀ ମଧ୍ୟ ଉପଲବ୍ଧ ରହିଛି। ନମ୍ବର 8ରେ ରାଜ୍ୟରେ କରୋନା ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅତ୍ୟାବଶ୍ୟକ ସାମଗ୍ରୀରେ ଯେପରି କିଛି ବାଧା ନ ଆସୁ, ସେଥିପାଇଁ ସେ ନଜର ଦେବାକୁ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ଆଉ ଯଦି କିଏ କଳାବଜାରୀ କରେ ତାଙ୍କ ଉପରେ ଦୃଢ କାର୍ଯ୍ୟାନୁଷ୍ଠାନ ନେବାକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 8ରେ ଲକଡାଉନ ଯୋଗୁଁ ଘୁଞ୍ଚିଲା ଓଜେଇ ମେନ୍ ପରୀକ୍ଷା। ପ୍ରଥମ ସପ୍ତାହରେ ହେବାକୁ ଥିବା ଓଜେଇ ପରୀକ୍ଷା ଏବେ ଘୁଞ୍ଚିଲା। ମେ ପ୍ରଥମ ସପ୍ତାହରେ ହେବାକୁ ଥିବା ଓଜେଇ ପରୀକ୍ଷା ଘୁଞ୍ଚିବା ପରେ ଏହାର ସମୟସୀମା ଆଉ କେବେ ହେବ ସେ ନେଇ ନିଷ୍ପତ୍ତି ନେଲେ ଘୋଷଣା କରାଯିବ ବୋଲି ସୂଚନା ଦେଲେ ଓଜେଇ ମୁଖପାତ୍ର। ତ ଫ୍ରେଣ୍ଡସ୍, ଏ ଥିଲା ଆଜି ସନ୍ଧ୍ୟାର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଭିଡିଓ ପସନ୍ଦ ଆସିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନକୁ ବି କ୍ଲିକ୍ କରିଦିଅନ୍ତୁ।